ଆଉ ଏକ ଚିଟ୍ଫଣ୍ଡ ଠକେଇରେ ପର୍ଦ୍ଦାଫାଶ। ସାରା ଦେଶରୁ 431 କୋଟି ଠକିଥିବା ନିର୍ମଳ ଚିଟ୍ଫଣ୍ଡ ସଂସ୍ଥାର ନିର୍ବାହୀ ନିର୍ଦ୍ଦେଶକଙ୍କୁ ମଧ୍ୟପ୍ରଦେଶରୁ ଗିରଫ କଲା ସିବିଆଇ। ଓଡ଼ିଶା ସହ ବିଭିନ୍ନ ସ୍ଥାନରେ ଘୋଟାଲା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲା କ୍ୟାଣ୍ଟିନ୍ରେ ଲାଗିଲା ନିଆଁ। ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। କଟକ ବାଙ୍କିର ଘୋଡ଼ାବର ଗାଁରେ ବିସ୍ଫୋରଣ ଘଟଣା। ପୋଲିସ କହିଲା, ବୋମା ଭିଡ଼ା ବେଳେ ହୋଇଛି ବିସ୍ଫୋରଣ। ଭୁଶୁଡ଼ି ପଡ଼ିଥିବା କୋଠାଘରୁ ମିଳିଲା 5 ଅଫୁଟା ବୋମା। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ। ଭାରତୀୟ ଯବାନଙ୍କ ବୀରତ୍ୱକୁ ନେଇ ପରାକ୍ରମ ପର୍ବ ପାଳନ। ଦିଲ୍ଲୀ ସମେତ ଦେଶରେ 51ଟି ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଇଣ୍ଡୋନେସିଆରେ ଭୂମିକମ୍ପ ପରେ ସୁନାମିର ତାଣ୍ଡବ। ପ୍ରାୟ 400 ଜଣଙ୍କ ଗଲାଣି ଜୀବନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା।